ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୋ ମା ଘରର ହୋମ୍ ଟୁର୍ ଦେବି। ତ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରୁ ଷ୍ଟାର୍ଟ କରିବି। ଏଇଠି ତ ମୋ ଗ୍ରାଉଣ୍ଡ ଫ୍ଲୋରଟା, ଆଉ ଏଇଠି ତ ମୋ ଭାଇର ଅଫିସ୍ ରୁମ୍। ତା ପଛପଟେ ସବୁ ବେଡ଼ରୁମ୍ ବି ଅଛି, କିଚେନ୍ ବି ଅଛି। ଭାଇ ମୋଷ୍ଟଲି ତାର ଅଫିସ୍ ରୁମ୍ଟାକୁ ଆଉ ବେଡ଼ରୁମ୍ଟା କେବେ କେମିତି ୟୁଜ୍ କରେ। ତ ଦେଖନ୍ତୁ ତାର ଅଫିସ୍ ରୁମ୍। କେଉଁଟା ବି ଆମର ଭଡ଼ାକୁ ଦିଆହେଇନି ଘରେ, ସବୁ ଆମର ନିଜେ ହିଁ ସବୁ ୟୁଜ୍ କରୁଛନ୍ତି। ତ ଭାଇର ଏଇଟା ଅଫିସ୍ ରୁମ୍, ସେମିତି ସବୁ ସଜେଇକି ରଖିଛି ଅଫିସ୍ ରୁମ୍ରେ, ଟେବୁଲ୍, ଚେୟାର, ତାର ଡେସ୍କଟପ୍ ଆଉ ସାଇଡ଼୍ରେ ତାର ପ୍ରିଣ୍ଟର ବଗେରା ସବୁ ଅଛି। ଏବେ ଯିବା ଆମେ ଫାର୍ଷ୍ଟ ଫ୍ଲୋରକୁ। ତ ଏଇଟା ସିନୁ ଆଉ ସୋନୁର ବାହାଘର ଟାଇମ୍ରେ ସବୁ ଡ୍ରଇଂ କରାହେଇଥିଲା। ତ ଏଇ ଫାର୍ଷ୍ଟ ଫ୍ଲୋରରେ ବାବାଙ୍କର ଅଫିସ୍ ରୁମ୍। ଏଇ ଫ୍ଲୋରଟା ବାବା ୟୁଜ୍ କରୁଛନ୍ତି ପୁରା। ତଳଟାରେ ସିନୁ ଭାଇ ଆଉ ଗ୍ରାଉଣ୍ଡ ଫ୍ଲୋରଟାରେ ଆଉ ଫାର୍ଷ୍ଟ ଫ୍ଲୋରରେ ପୁରା ବାବା ହିଁ ୟୁଜ୍ କରୁଛନ୍ତି। ଏଇଟା ବି ଡ୍ରଇଂ ରୁମ୍ ଅଛି, ବେଡ଼ରୁମ୍ ଅଛି, ପୂଜା ଘର ଅଛି, କିଚେନ୍ ଅଛି। ତ ସେଇଟା ଆଗଟା ଦେଖିଲେ ଡ୍ରଇଂ ରୁମ୍ଟା, ଏଇଟା ବେଡ଼ରୁମ୍ଟା। ଏଇଟା ସାଙ୍ଗମାନେ, ମୁଁ ତ ଲାଷ୍ଟ ଇୟର୍ ଆସିଥିଲି ନା ସାଙ୍ଗମାନେ, ଏ ପୁରା ଭିଡ଼ିଓ ମୁଁ ସୁଟ୍ କରିଥିଲି। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ସବୁ ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି। ତ ବହୁତ ସାଙ୍ଗ ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ମା ଘରର ପୁରା ହୋମ୍ ଟୁର୍ ଦିଅନ୍ତୁ ବୋଲି। ତ ଯେତିକି ଯାହା ମୁଁ ସୁଟ୍ କରିପାରିଲି, ସୁଟ୍ କରିଦେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ମାନେ ବାବାଙ୍କର ଯେଉଁ ଆମର ଫାର୍ଷ୍ଟ ଫ୍ଲୋର ନା, ଏଇଟା ଲାଷ୍ଟ ରୁମ୍ଟା ଗୋଟେ। ଏଇଠି ପୂଜା ହଲ୍ ଅଛି, କିଚେନ୍ ବି ଅଛି। ଏମିତି ଗୋଟେ ସାଇଡ଼କୁ ବେଡ଼୍ ବି ପଡ଼ିଥିଲା। ତ ଏଇ ଫ୍ଲୋରଟାରେ ଏମିତି ଏତିକି ଏକା ଅଛି। ଆଉ ଏଇଠି ସବୁ ବାବାଙ୍କର ଲାଇବ୍ରେରୀ ସବୁ ବୁକ୍ ଅଛି। ବାବା ତ ଆଡ଼ଭୋକେଟ୍ ନା, ସେଥିପାଇଁ ବହୁତ ସାରା ବୁକ୍ ମିଳିବ ଦେଖିବା ପାଇଁ। ତ ଏବେ ଯିବା ସେକେଣ୍ଡ ଫ୍ଲୋରକୁ। ଏପଟେ ଯିବାକୁ ମାନେ ସିଡ଼ି ଅଛି, ରାସ୍ତା। ଏଠି ଗୋଟେ ଡୋର୍ ବି ଲାଗିଯାଇଛି। ତାପରେ ଏପଟେ ସିଡ଼ିରେ ଆମେ ଯିବା। ଏଇଠି ସବୁ ଭେଜିଟେବୁଲ୍ ସବୁ ରଖାହେଉଛି। ମାନେ ଏଇଠି ବାବା ଆଣି ରଖିଦିଅନ୍ତି, ତାପରେ ଏଇଠୁ ଆଉଥରେ ଉପରକୁ ସୋନୁ ସିନୁ ନିଅନ୍ତି, କେତେବେଳେ ବାବା ବି ନିଅନ୍ତି, ଏମିତି। ଆଉ ବାବା ଆଣିଲେ ପ୍ରଥମେ ଏଇଠି ରଖିଦେଉଛନ୍ତି। ଆଉ କେତେ ଥର ତାଙ୍କେ ତଳ ଉପର ହେବେ ବୋଲି ତାଙ୍କେ ଆଣିଲେ ଯାହା ବି ଏଇଠି ରଖିଦିଅନ୍ତି। ଏଇଟା ହେଉଛି ଲିଭିଂ ରୁମ୍। ଏଇଟା ଡୁପ୍ଲେକ୍ସ କରାହେଇଯାଇଛି। ଏଇଟା ଗୋଟେ ହଲ୍, ଆଉ ପଛପଟଟା ମଧ୍ୟ ଦେଖେଇବି, ଯେଉଁଟା ରୋଷେଇ ବାସ ସବୁ ହୁଏ। ମୋଷ୍ଟଲି ଏଇଟା ହିଁ ୟୁଜ୍ ହୁଏ ରୋଷେଇ ବାସ କରିବା ପାଇଁ। କି ଯେଉଁ ସିନୁର ଆଉ ବାବାଙ୍କର ସବୁ ଫ୍ଲୋର୍ ଅଫିସ୍ ରୁମ୍ ହିଁ କରନ୍ତି। ଆଉ ସେଇଠି ସେମାନେ ତାଙ୍କର କାମ କରିସାରିଲା ପରେ ରାତିରେ ସବୁ ମାନେ ରୋଷେଇ, ପୂଜା ପୂଜି ଆମର ସବୁ କାମ ଏଇ ଫ୍ଲୋର୍ ହିଁ ହୁଏ। ଏଇଟା ଶାଶୁ ବୋହୂଙ୍କର ଫ୍ଲୋର୍। ଗୋଟେ ଗୋଟେ ଫ୍ଲୋର୍ ସବୁ ୟୁଜ୍ କରୁଛନ୍ତି। ପୁଅ ତଳ ଫ୍ଲୋର୍ ଆଉ ବାବା ଯେ ଫାର୍ଷ୍ଟ ଫ୍ଲୋର୍, ଆଉ ଏଇଟା ଶାଶୁ ବୋହୂର ଫ୍ଲୋର୍ ସାଙ୍ଗମାନେ।
ତ ଏଇ କଣ୍ଡାରେ ଏମିତି ଆମର ସବୁ ଭଗବାନଙ୍କ ମୂର୍ତ୍ତି ରଖିଛନ୍ତି ଆଉ ଟିକେ ଟିକେ ଲାଇଟ୍ ଡେକୋରେସନ୍ କରିଦେଇଛନ୍ତି। ଆଉ ଏଇଟା ଗୋଟେ ସିଡ଼ି ରୁମ୍ଟେ ଅଛି, ଯେଉଁ ସିଡ଼ି ତଳ ଯାକର ଯେଉଁ ଥାଏ ନା, ତ ଏଇଟା ଗୋଟେ ଛୋଟ ସିଡ଼ି ରୁମ୍ଟେ। ଏଇଟା ସବୁ ମମିଙ୍କର ଲୁଗାପଟା ସବୁ ରହେ ଆଉ ବାବାଙ୍କର ଫଟୋ ରହେ। ଏମିତି ଛୋଟ ଗୋଟେ ସୋକେସ୍ ବି ଅଛି। ଏ ସିଡ଼ି ରୁମ୍ଟାକୁ ପୁରା ଲୁଗାପଟା ରଖିବା ପାଇଁ ପୁରା କରାହେଇଯାଇଛି କବର୍ଡ଼। ଏଇଠି ସବୁ ମମିଙ୍କର ଡେଲି ୟୁଜ୍ ଲୁଗାପଟା ଆଉ ବାକି ଶାଢ଼ୀ କେତେଟା ବି ଏମିତି ରଖନ୍ତି। ଏପଟେ ଯିବା ପାଇଁ ବାହାରକୁ ଏଇଟା ମାନେ ଗୋଟେ ବାଲକୋନି ଅଛି। ଏଇଟା ଆମର ଦାଣ୍ଡ ପଟ ଘରର ଫ୍ରଣ୍ଟ ସାଇଡ଼ଟା ଏଇଟା। ଏଇଟା ଗୋଟେ ଛୋଟ ବାଲକୋନିରେ ରଖିଛନ୍ତି। ଏଇଟା ଆମର ଚଉଁରା ଗଛ ମଧ୍ୟ ସାଇଡ଼କୁ ଅଛି। ଏଇଟା ରାତିରେ ମୁଁ ସୁଟ୍ କରିଥିଲି, ତ ରାତିର ଭ୍ୟୁଟା। ଆଉ ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା, ସେ ସାଇଡ଼ଟାରେ ସିଡ଼ି ରୁମ୍, ଯେଉଁ ଛୋଟିଆ ରୁମ୍ଟା, ସେଠି କେବଳ ଲୁଗାପଟା ଚେଞ୍ଜ କରିବା ପାଇଁ, ଖାଲି ଲୁଗାପଟା ଏକା ରହିବ, ଆଉ କିଛି ବି ନାହିଁ। ତ ଏଇଟା ମୋ ବାବାଙ୍କର ପିକ୍ଚର ଲାଗିଛି, ତ ମୁଁ ଦେଖେଇ ଦେଉଛି ଟିକେ ଟିକେ କେମିତି କ'ଣ ସବୁ ରଖିଛନ୍ତି। ଆଉ ଟାଇମ୍ ଏକା ହେଉନି, କୁଆଡ଼େ କୁଆଡ଼େ ସବୁ ନା କୁଆଡ଼େ ପଳଉଛି, କିଛି ଭଲସେ ସୁଟ୍ କରିବାକୁ ଟାଇମ୍ ହେଉନି। ଆଉ ତଳ ଉପର ହେଇବା ଯୋଗୁଁ ନା କେତେ ଉପର ତଳ ହେଇକି ମଣିଷ ସୁଟ୍ କରିବ। ଏଇଟା ସାୟନର ବାଇକ୍ଟା ଥୁଆ ହେଇଛି, ତାର ଷ୍ଟଡି ଟେବୁଲ୍। ତା ମାମା କାମ କଲା ସିଏ ବି କେତେ ତଳ ଉପର ହେବ, ତ ସେଥିପାଇଁ ଏଇଠି ଗୋଟେ ଟେବୁଲରେ ପକେଇ ଦେଇଛି। ସେ ଆଖି ଆଖି ଆଗରେ ରହିଲେ ପଢ଼ାପଢ଼ି କରିବା ପାଇଁ ଇଭିନିଂ ଟାଇମ୍ରେ ତାକୁ ହୋମୱାର୍କ କରିବା ପାଇଁ, ତାକୁ ପଢ଼ିବା ପାଇଁ ସୁବିଧା ହେଉଛି। ଆଉ ତ ଏଇଟା ଡ୍ରଇଂ ରୁମ୍ଟା, ଆଉ ଆଗକୁ ଗଲେ ସେଇଟା ଆମର କିଚେନ୍। ଏଇଟା ଦେଖନ୍ତୁ ଗୋଟେ ଫଟୋ ଅଛି, ଏଇଟା ହେଉଛନ୍ତି ମୋର ଜେଜେବାପାଙ୍କର ବାପା। ଏଇଟା ମୋର ଫଟୋ ଅଛି, ମୋର ସବୁ ଏଙ୍ଗେଜମେଣ୍ଟ ଟାଇମ୍ର ଫଟୋ, ବାହାଘର ଟାଇମ୍ର ଫଟୋ। ଏ ମୋ ଜେଜେବାପା, ଜେଜେମା। ମୋ ଜେଜେବାପା ତ ଆଉ ନାହାନ୍ତି ସାଙ୍ଗମାନେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଡାଇନିଂ ପ୍ଲସ୍ ପୂଜା ରୁମ୍। କିନ୍ତୁ ଏବେ ମମିଙ୍କର ଦେହ ଖରାପ ହେବାଠୁ ନା 2 ବର୍ଷ ହେଲାଣି। ଏଇଠି ଗୋଟେ ଖଟ ବି ପଡ଼ିଛି। ଏଇଟା ବହୁତ ବଡ଼ ଗୋଟେ ଡାଇନିଂ ହଲ୍ ଆଉ କିଚେନ୍, ପୂଜା ରୁମ୍ ଏଇ ରୁମ୍ଟାରେ। ଏଇଟା ଆମର ଡ୍ରେସିଂ ଟେବୁଲ ବି ରଖାଯାଇଛି। ଏଇଠି ଗୋଟେ ଅଛି, ଉପରେ ବି ସୁନ୍ଦର ରୁମ୍ରେ ତ ତାର ସେ ଡ୍ରେସିଂ ଟେବୁଲ ବି ରଖିଛି। ମୁଁ ଗଲେ ଦେଖେଇବି। ସୁନ୍ଦର ରୁମ୍କୁ ବି ଯିବା, ଏଇ ରୁମ୍ଟା ସରିଗଲେ ତାପରେ ତାର ଉପର ଫ୍ଲୋର୍କୁ ବି ଯିବା। ଏତେ ଫ୍ଲୋର୍ ହେବା ଯୋଗୁଁ ଆପଣମାନେ ମଧ୍ୟ କନଫ୍ୟୁଜନ୍ ହେଉଛନ୍ତି ଯେ ଦିଦି ପ୍ଲିଜ୍ ଘରଟା ଭଲରେ ଦେଖ, କିଛି ବୁଝା ପଡ଼ୁନି କୁଆଡ଼େ କୋଉଠି କ'ଣ ସବୁ ଅଛି ବୋଲି। ତ ଦେଖନ୍ତୁ, ମୁଁ ପୁରା ଭଲସେ ଦେଖେଇ ଦେଉଛି। ଏଇଟା ପୁରା ଏମିତି ବଡ଼ ହଲ୍ଟା ସାଙ୍ଗମାନେ, ବହୁତ ବଡ଼ ହଲ୍ଟା ଏଇଟା। ଆଉ ମମି ପୁରା ଚାରିପଟେ ପୁରା କାଠ କାମ କରିଦେଇଥିଲେ। ଆଉ ଏଇଟା କିଚେନ୍ ରୁମ୍। ଆଉ ମୋତେ ଏଇଟା ପୁରା ଖୋଲା, ପୁରା ଓପନ୍ କିଚେନ୍ ହିଁ।
ବାସ୍, ଏବେ ଯିବା ଆମେ ଉପର ଫ୍ଲୋରକୁ। ଏ ଫ୍ଲୋରର ଦେଖା ସରିଲା। ଏଇଟା ତ ଡ୍ରଇଂ ରୁମ୍ଟା। ଉପର ଫ୍ଲୋରକୁ ଯିବା ପାଇଁ ଏଇଠି ସିଡ଼ି ଅଛି। ଏଇଟା ସୋନୁ ଆଉ ସିନୁର ଏଙ୍ଗେଜମେଣ୍ଟର ପିକ୍ଚର ତାଙ୍କ ରୁମ୍ ଆଗରେ ଏକା ଲଗେଇ ଦେଇଛନ୍ତି ସିଡ଼ି ପାଖରେ। ଘରଟି ଜାଗାରେ ତାଙ୍କର ପିକ୍ଚର ସବୁ ଫ୍ଲୋରରେ ମିଳିବ। ଏଇଟା ସାୟୁଟା ଶୋଇଛି। ଲାଷ୍ଟ ଇୟର ସୁଟ୍ ହେଇଥିଲା ନା, ସେ ଟାଇମ୍ରେ ସେ ଶୋଇଥିଲା। ରାତିରେ ମୁଁ ପୁରା ସୁଟ୍ କରିଥିଲି ସେ ଶୋଇଲା ପରେ ଯାଇକିରି, ନହେଲେ କିଛି କରେଇ ଦେଉନଥିଲା। ଆରଥର ଆଉ ଟିକେ ଛୋଟ ପିଲା ଥିଲା ନା, ତ ସେ ଶୋଇଲା ପରେ ମୁଁ ପୁରା ସୁଟ୍ କରୁଛି ବୁଲି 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 ବୁଲିକିରି। ତ ଦେଖନ୍ତୁ, ଏଇଟା ଭାଉଜର ରୁମ୍ଟା। ସିଏ ତାର ରୁମ୍କୁ ଏମିତି ସଜେଇକି ରଖିଛି। ଏଇଟା ଡ୍ରେସିଂ ଟେବୁଲଟା। ଆଉ ବାକି ଏବେ ଯିବା ଭାଉଜ ରୁମ୍ର ସାଇଡ଼୍ ଆଡ଼େ। ଏମିତି ଏଇଟା ପୁରା ଓପନ୍ ଛାତ ଥିଲା, କିନ୍ତୁ ଏଇଟା ବହୁତ ବର୍ଷ ହେଲା ମଧ୍ୟ ବାପା କଭର୍ କରିଦେଇଛନ୍ତି, କାରଣ ବର୍ଷା ଆସିଲେ ନା ପାଣି ଛିଟା ମାରୁଥିଲା। ତ ସେଇଟା ନାଇଟ୍ ଭ୍ୟୁ ଥିଲା। ଏଇଟା ଏବେ ମୁଁ ଡେ ଭ୍ୟୁ ଦେଖାଉଛି। ଏଇଟା ତ ଏବର ରିସେଣ୍ଟ ମାନେ ଭିଡ଼ିଓ ଟିକେ କରିଦେଇଥିଲି। ବାବୁ ଏଇଠି ତାର ୱାର୍କଆଉଟ୍ ଚାଲିଛି, ତାର ଟ୍ରେଡ଼ମିଲ୍ରେ ଦୌଡ଼ୁଛି, ମୁଁ ବି ଦୌଡ଼ୁଛି। ତ ଖରା ହେଉଛି, ତ ଇଚ୍ଛା ବି ହେଉନି, ବହୁତ ଖରା ହେଉଛି ନା। ତ ବାବୁକୁ, ପିଲା ଲୋକକୁ, ତାକୁ କିଛି ଖରା ଗରମ ନାହିଁ। ତ ଏବର ଭିଡ଼ିଓଟା ଟିକେ ସୁଟ୍ କରିକିରି ମଝିରେ ମୁଁ ଏଡ଼୍ କରିଛି ଦିନର ଭ୍ୟୁଟା ଦେଖିବା ପାଇଁ, କାରଣ ସେଇଟା ଯେଉଁ ସୁଟ୍ କରିଥିଲା ସେଇଟା ରାତି ଟାଇମ୍ରେ ସୁଟ୍ କରିଥିଲି, ତ ଏଇଟା ବେଶୀ ଦେଖାଯାଉନଥିଲା। ସେଥିପାଇଁ ଏଇଟା ସବୁ ଟ୍ରେଡ଼ମିଲ୍ ପକେଇ ଦେଇଛନ୍ତି ଆଉ ଗ୍ଲାସ୍ କରିଦେଇଛନ୍ତି, ତା ଯୋଗୁଁ ନା ବର୍ଷା ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ତାର କବାଟଟା ସେପଟେ ଯିବା ପାଇଁ। ଆଉ ତା ଆଗକୁ ମଧ୍ୟ ଛାତ ଅଛି, ସେଇଟା ମୁଁ ଆଉ ଥରେ ବି ଦେଖେଇଥିଲି ଗୋଟେ ବ୍ଲଗ୍ରେ। ତ ଏଇଟା ଦେଖନ୍ତୁ, ଏଇଟା ତ ଭାଉଜର ରୁମ୍ଟା। ଭାଉଜ ରୁମ୍ ସେପଟକୁ ଗଲେ ବି ଛାତ, ଆଉ ବାରିପଟକୁ ଗଲେ ମଧ୍ୟ ଛାତ। ଚାରିଆଡ଼େ ପୁରା ଛାତ, କବାଟ, ଗ୍ରିଲ୍ ଆଉ ରୁମ୍। ଏଇଟା ଭୁଲ ଭୁଲେୟା ଘର। ଯିଏ ଆସିବ ମାନେ ଥରେ କନଫ୍ୟୁଜ୍ ଏକା ହେଇଯିବ। 2-3 ଥର ଆଇଲେ ଯାଇକିରି ଏକା ଜଣା ପଡ଼ିବ। ଦେଖନ୍ତୁ, ଏଇଟା ଭାଉଜ ରୁମ୍କୁ ଲାଗିରିକା ଆଉ ଗୋଟେ ରୁମ୍ଟେ। ଏଇଠି ସେ ତାର କବର୍ଡ଼ କରିଦେଇଛି। ଆଉ ଗୋଟେ ଏଇଠି ଗୋଟେ ଛୋଟ ଟେବୁଲ ଚେୟାର ବି ଅଛି। ସାୟନ କେତେବେଳେ ପଢ଼ୁଛି, ନହେଲେ ଭାଇର କାମ ଥିଲେ କେତେବେଳେ ଉପର ଫ୍ଲୋରରେ ଭାଇ କ'ଣ କାମ କଲେ ସିଏ ବି ତାର କାମ କରୁଛି। ଏଇଠି ମଧ୍ୟ ସବୁ ଫ୍ଲୋରରେ ଲାଟ୍ରିନ୍ ବାଥରୁମ୍ ଅଛି। ଏ ଫ୍ଲୋରରେ ଦୁଇଟା ଯାକ ରୁମ୍ରେ ଦୁଇଟା ଯାକର ଲାଟ୍ରିନ୍ ବାଥରୁମ୍ ଅଛି, ଆଟାଚ୍ ଅଲଗା ଅଲଗା ସବୁ ଅଛି। ଆଉ ଏଇଟା ତ ୱାସିଂ ମେସିନ୍ ଅଛି ମାନେ ତାର ସାଇଡ଼ଟାରେ। ଏଇଟା ଗୋଟେ ଛୋଟିଆ ରୁମ୍ ବି କରାହେଇଯାଇଛି, ୱାସିଂ ମେସିନ୍ ଅଛି, ଲୁଗା ଶୁଖେଇଲେ ବି ହେଉଛି। ତାପରେ ଏପଟେ ଛାତଟା ଦେଖନ୍ତୁ, ଗ୍ରିଲ୍ ସବୁ କରାହେଇଯାଇଛି ମାଙ୍କଡ଼ ପାଇଁ ନା ଡର, ମାଙ୍କଡ଼କୁ ଡର କରିକି ବାବା ସବୁଆଡ଼େ ଗ୍ରିଲ୍ କରିଦେଇଛନ୍ତି। ଏଇଟା ତ ରାତିର ଭ୍ୟୁ ଥିଲା ଯେବେ ସୁଟ୍ କରିଥିଲି, ସେଥିପାଇଁ ଛାତକୁ ଯିବାକୁ ଡର ଲାଗୁଥିଲା, କୁଆଡ଼େ ମାଙ୍କଡ଼ ବସ୍ତି ହେଇକି ବୋଲି। ତ ମୁଁ ସେଥିପାଇଁ ଅଧା ଅଧା ଯାଇକିରି ଦେଖେଇ ଦେଇଛି ମୁଁ। ଦେଖନ୍ତୁ, ଏଇଟା ପୁରା ଆମର ଛାତ ଉପରକୁ ଆସିଲେ ଏମିତି ପୁରାଟା ଏଇଟା। ପୁରା ଏବେ ଡେ ଭ୍ୟୁର ଏଇଟା ରିସେଣ୍ଟ ମୁଁ କରିକିରି ଆପଣମାନଙ୍କୁ ସେୟାର କରିଛି ଯେ ଦିନରେ ଏମିତି ସବୁ ଦେଖାଯାଏ ବୋଲି। ଏଇଟା ଭୃସଙ୍ଗ ଗଛ, ଗୋଟେ କ'ଣ ଲେମ୍ବୁ ଗଛ ବି ଲଗେଇଛନ୍ତି ଏବେ। ଦେଖନ୍ତୁ, ଏମିତି ସବୁ ଗ୍ରିଲ୍ କରାହେଇଯାଇଛି। ଆଉ ଉପର ଫ୍ଲୋରକୁ ବହୁତ କମ୍ ଯିବା ଆସିବା, ନହେଲେ ପୁରା ଗ୍ରିଲ୍ ଦେଇଦେଲେ ଭିତରେ ଲୁଗାପଟା ଆରାମରେ ଶୁଖି ଯାଉଛି। ଏଇଠି ବି ଅଛି। ମୁଁ ତ ପ୍ରାୟ ସେ ଯେଉଁ ୱାସିଂ ମେସିନ୍ ସାଇଡ଼୍ରେ ହିଁ ତାର ବନ୍ଧା ହେଇଯାଇଛି, ସେଇଠିକି ଶୁଖାଉଛି, ଏଇଠିକି ମଧ୍ୟ ମୁଁ ଆସୁନି। ଏଇଠି ମୋ ଜେଜେମା ହଡ଼ପ କରୁଛି ପୁରା ସେ ଲୁଗା ଶୁଖେଇବା ପାଇଁ। ଏ ଦେଖନ୍ତୁ, ଏଇଠି ମୁଁ ଶୁଖେଇ ଦେଉଛି ଲୁଗାପଟା ଯାକ ମୋର। ଏମିତି ଏଇଠି ଜାଲି ଦିଆହେଇଛି, ମଛା ବି ଆସିବନି। ଦିନଡ଼ିଆ ଜାଲି ଖୋଲା ରହୁଛି ଆଉ ପବନ ବି ଆସିବ। ଜଣେ ସାଙ୍ଗ କହିଥିଲେ ସିଡ଼ି ପାଖଟା ବାବାଙ୍କର କେମିତି ଡିଜାଇନ୍ ହେଇଛି ଦେଖିବା ପାଇଁ, ମୁଁ ଦେଖେଇବି ଆଜି। ଏଥିରେ ହିଁ ଏଡ଼୍ କରିଦେବି ହୋମ୍ ଟୁର୍ରେ ହିଁ। ଆଉ କହିଥିଲେ ଯିବା ଆଗରୁ ଭିଡ଼ିଓଟା କରିଦେବ ବୋଲି। ତ ଏମିତି ସବୁ ସେଲ୍ଫ କରାହେଇଯାଇଛି, ସେଇଟାକୁ ଜାଗାଟା ସ୍ପେସ୍ଟା ୟୁଟିଲାଇଜ୍ କରାହେଇଛି। ଆଉ ଏଇଟା ଏମିତି କ'ଣ ସବୁ ଜିନିଷପତ୍ର ରଖିଛନ୍ତି, ଲୁଟୁରୁ ଖୁଟୁରୁ ଜିନିଷ ସବୁ। ଏଇଠି ବି ସବୁ ଏମିତି ଜିନିଷ ଅଛି, ସବୁ ଗ୍ଲାସ୍ ଆଇଟମ୍ ଯାହା ବି ରଖିପାରିବ। ଆଉ ହେଲା, ଏଇ ସେଲ୍ଫଟା ମଧ୍ୟ ଏଇଠି ବି ସେଲ୍ଫ ହେଇଯାଇଛି। ଏଇଠି ବି କ'ଣ ଜିନିଷ ସବୁ ଅଛି। ଏମିତି ସବୁ ଶାଢ଼ୀ ରଖିଦେଇଛନ୍ତି, ଶାଢ଼ୀ, ପଟା ବହୁତ ସାରା ସାମାନ ଷ୍ଟୋର୍ ହେଇ ରହିପାରିବ। ତା ପଟା ଖୋଲେ, ଏଠି ବି ଶାଢ଼ୀ ଏକା ଅଛି। ଆଉ ତ ଏ ଜାଗାଟାକୁ ଦେଖିବାକୁ କହିଥିଲେ ତ ସେଥିପାଇଁ ଏ ଜାଗାଟା ବି ସୁଟ୍ କରିଦେଲି। ହୋମ୍ ଟୁର୍ରେ ମୁଁ ଆଡ଼୍ କରିଦେବି। ଆଉ ନା, ସବୁ ଯାକ ସେମିତି ହିଁ ସେଲ୍ଫ ହେଇଛି, ଥାକ ଥାକ ସବୁ। ରଖିଦେ ଯା, ବାବୁ ଟିକେ ଏତିକି କାମ କରିଦେଲା। ଆଉ ଯା, ସୋଫାଟା ଦେ, ଅର୍ଗାନାଇଜ୍ କରିଦେ।
କେତେ ଭଲ ସାୟର, ଏମିତି ଛୁଇଁ ପାରୁନି ଟିକେ। ଖାଲି ଗାଁ ଗାଁ କରି ଖାଲି ଆଇସ୍କ୍ରିମ୍ ଖାଇଦଉଛି। ହଁ, ଆଇସ୍କ୍ରିମ୍ ଖାଇଦଉଛି, ପକୋଡ଼ା ଖାଇଦଉଛି, ଚିକେନ୍ ପକୋଡ଼ା ସବୁ ଖାଇଦଉଛି। ତାପରେ ସେ ସରୁ ଭଳିଆ ଭୀମ ଆସ।
ତ ଏମିତି ଥିଲା ଆମର ହୋମ୍ ଟୁର୍, ବାବାଙ୍କ ଘର, ମା ଘର।
ଗପଟା କହିଦି ପରା।
ଗପ ଶୁଣିବା ଧାଇଲାଣି, ସାପ ଗପ, ବେଙ୍ଗ ଗପ। କ'ଣ କରୁଥିଲୁ ମା? ମାଣ୍ଡିଆ ପାଛୁଡ଼ୁଛୁ? ବର୍ଷା ପାଗ ଆଜି ହେଲା ନାଇଁ କି? ବର୍ଷିଲେ ଟିକେ ଭଲ ଲାଗିବ। ମୋ ମା ମାଣ୍ଡିଆ ପାଛୁଛି। ମାଣ୍ଡିଆ ଚୁରିବାକୁ ଦଉ କି କୋଉଠି ନା କ'ଣ ଗ୍ରାଇଣ୍ଡରରେ ଚୁରଉଛନ୍ତି ବା? ପାଛୁଡ଼ି ରଖିଦେଇଛୁ ପୁରା, ସିନୁ ଆଇଲେ ଚୁରିବାକୁ ଦେଇଦେବୁ। ଆଉ ଏତିକି ଥିଲା କି ଲାଷ୍ଟକୁ ନା କ'ଣ? କେତିକି ହବ କି ମାଣ୍ଡିଆ କି 2 କେଜି ହବ?
କ'ଣ?
ମାଣ୍ଡିଆ ରାଗି ରାଗି ଯାଉ ଖାଉଛୁ ନା?
କାଲି ଯାଉ ହବ।
ତାର ଚଡ଼କ ପଶିଗଲାଣି, ଖାଲି ଯାଉ ଖାଇବା ମିଳିବ। ସାକୁ ଯାଉ ଖାଉଛି ଯେ ଇଚ୍ଛା ନାହିଁ, ଆଉ ଖାଉଛି ସବୁ, ଏତେ ଇଚ୍ଛା ନାହିଁ। ଏବେ 3ଟା ଅଧେ ହବ, ବର୍ଷା ପାଗ। ଆଉ ଆଜିର ହୋମ୍ ଟୁର୍ଟାକୁ ମଧ୍ୟ ଆଗ ତ ସୁଟ୍ କରିଥିଲି, ଆଉ ଏବେ ଟିକେ ଟିକେ ବି ମଝିରେ ମଝିରେ ସୁଟ୍ କରିଦେଇଛି, ଏଥିରେ ଏଡ଼୍ କରିଦେବି। ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ରୋଷେଇବାସ କରି ଖିଆପିଆ କଲୁ। ଏବେ ସବୁ ମା ଆସିଲା, ମୁଁ ବି ଆସିଲି। ମା ତ ତାର ପାଛୁଡ଼ା ପଛୁରି କଲେଣି ମାଣ୍ଡିଆ। ଥା ବାବା, ହଲା ନା ଆଉ ଗରମରେ। ନାଇଁ ନାଇଁ, ଚା ମୋତେ ସେ ଏସି ରୁମ୍ଟା ଭିତରୁ ପଶେ ଚାଲେ ଶୋଇବା। ହଁ, ମୋ ଝାଳ ଯାଉ ଶୁଖିବ, ତାପରେ ଶୋଇବା। ବର୍ଷା ଟୁପୁ ଟୁପୁ ପଡ଼ିଲାଣି। ବର୍ଷିଲେ ଟିକେ ଲୋକମାନେ ଶାନ୍ତି ରାହତ ମିଳିବ ଟିକେ ଏ ଖରା ଗରମରୁ। ଓଃ, ସିଝିଗଲୁଣୁ ପୁରା ସାଙ୍ଗମାନେ। ହଉ, ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ଆଉ ମୋ ମା ଘର ହୋମ୍ ଟୁର୍ଟା କେମିତି ଲାଗିଲା କହିବେ। ଆଉ ହେଲା, ଯେମିତି ଯେତିକି ଯାହା ହେଇପାରିଲା ଏ ଖରା ଗରମରେ ଏକା ସୁଟିଂ ଆଗରୁ ଥିଲା, ଏବାର କିଛି ମିଶେଇକିରି ବାସ୍ ଏଥିରେ ଏଡ଼୍ କରିଦେବି। ହେଲା, ବାଏ ବାଏ। କେମିତି ଦେଖନ୍ତୁ, ସେ ଗ୍ରିଲ୍ ଜାଗାରେ ଡେଇଁଲାଣି। ଏ ଗ୍ରିଲ୍ଟା ମାଙ୍କଡ଼ ଆସିବା ପାଇଁ ସବୁ ଏମିତି କରାହେଇଯାଇଛି। ସେଫ୍ଟି ମଧ୍ୟ ଚାରିଆଡ଼େ ଆମର ଗ୍ରିଲ୍ କରାହେଇଯାଇଛି। କିନ୍ତୁ ଦୁଶିଲିନି ବୋଇଲେ ଆ ଆ ଆ।